ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ASO previous year ଜିକେର question discussion ଆମେ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଏଇ କୋଶ୍ଚିନ୍ ଆନ୍ସର୍ କେବଳ ASO ପାଇଁ ନୁହେଁ, ଯେକୌଣସି OPSC, OSSC, SSC, railway ଏବଂ ଅନ୍ୟାନ୍ୟ ସରକାରୀ ଏକ୍ଜାମ୍ ପାଇଁ ଆବଶ୍ୟକତା ହେବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତା ପୂର୍ବରୁ ଯଦି ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। 51 ନମ୍ବର କ୍ୱେଶ୍ଚିନ୍ସରେ କହିଲା, the largest of living birds is, the largest living bird ଅପସନ୍ରେ ଦେଲା cassowary, albatross, elephant bird and African ostrich. ତ ଏହାର ସଠିକ୍ ଆନ୍ସର୍ ହେଲା ଆଫ୍ରିକାନ୍ ଅଷ୍ଟ୍ରିଚ୍। ଅପସନ୍ ଡି ହେଲା ସଠିକ୍ ଆନ୍ସର୍। ଅପସନ୍ ଡି ହେଲା ଏହାର ସଠିକ୍ answer. Next question, for transfusion, O group blood can be accepted by person having blood group. ତ କହିଲା ଯେ ଟ୍ରାନ୍ସଫ୍ୟୁଜନ୍ ପ୍ରୋସେସ୍ରେ ଆମେ ଓ ବ୍ଲଡ଼ ଗ୍ରୁପ୍ କାହାକୁ, କେଉଁ କେଉଁ ବ୍ଲଡ଼ ଗ୍ରୁପ୍ ଦ୍ୱାରା ଆକ୍ସେପ୍ଟ ହେଇପାରିବ? ତ ଏହାର ସଠିକ୍ ଅପସନ୍ ହେଲା ଅପସନ୍ ବିକୁ ସେ ଦେଇପାରିବ, ଯେଉଁ ବ୍ଲଡ଼ ଗ୍ରୁପ୍ ବିକୁ ଦେଇପାରିବ, ଗ୍ରୁପ୍ ଏକୁ ଦେଇପାରିବ, ଗ୍ରୁପ୍ ଏ ବିକୁ ଦେଇପାରିବ। ତେଣୁ ଅପସନ୍ ଡି ହେଲା ସଠିକ୍ ଆନ୍ସର୍। କାରଣ ଇଏ ହେଲା କ'ଣ? ୟୁନିଭର୍ସାଲ୍ ଡୋନର୍। କିଏ? ବ୍ଲଡ଼ ଗ୍ରୁପ୍ ଓ ହେଲା ୟୁନିଭର୍ସାଲ୍ ଡୋନର୍। ଆଉ ୟୁନିଭର୍ସାଲ୍ ଆକ୍ସେପ୍ଟର କିଏ? ୟୁନିଭର୍ସାଲ୍ ଆକ୍ସେପ୍ଟର ହେଲା ବ୍ଲଡ଼ ଗ୍ରୁପ୍ AB। ଇଏ ସମସ୍ତଙ୍କୁ ନେଇପାରିବ, ସର୍ବଜନ ଗ୍ରହିତା। ଆଉ ସର୍ବଜନ ଦାତା କିଏ? ସର୍ବଜନ ଦାତା ହେଲା ଓ ବ୍ଲଡ଼ ଗ୍ରୁପ୍। ତ ନେକ୍ସଟ, ଆଉ ବ୍ଲଡ଼ ଗ୍ରୁପ୍ କିଏ ବାହାର କରିଥିଲେ, ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ, କିଏ ଆବିଷ୍କାର କରିଥିଲେ blood group. The filament of an electric bulb is made of. Electric ବଲ୍ବର filament କେଉଁଥିରେ ତିଆରି ହେଇଛି? ତ ଅପସନ୍ ଦେଇଛି ଆଇରନ୍, ନିକ୍ରୋମ୍, ଟଙ୍ଗଷ୍ଟନ୍ ଆଉ ଗ୍ରାଫାଇଟ୍। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ଟଙ୍ଗଷ୍ଟନ୍। ଟଙ୍ଗଷ୍ଟନ୍ରେ ଆମର ଆଇରନ୍ ଏ ଯେଉଁ ଇଲେକ୍ଟ୍ରିକ୍ ବଲ୍ବ ମେଡ଼୍ ହେଇଥାଏ। ଇଲେକ୍ଟ୍ରିକ୍ ବଲ୍ବ କାହିଁକି ମେଡ଼୍ ହେଇଛି? ଏ ଯେଉଁ ବଲ୍ବ ଭିତରେ ଯେଉଁଟା ଏମିତି ପ୍ରକାର ଥାଏ, ଯେଉଁ ଫିଲାମେଣ୍ଟ, ସେଇଟା କ'ଣ ପାଇଁ ତିଆରି ହେଇଥାଏ? ଯେହେତୁ ତାର ସେ ଅଧିକା ଟେମ୍ପରେଚର୍ ସହିପାରେ, ତେଣୁ ସେଇଥିପାଇଁ କ'ଣ ହେଇଛି, ବଲ୍ବ ଭିତରେ ଫିଲାମେଣ୍ଟଟା କେଉଁଠି ବନା ହେଇଥାଏ? ଆମର ବନା ହେଇଥାଏ ଟଙ୍ଗଷ୍ଟନ୍ରେ। ନିକ୍ରୋମରେ କ'ଣ ହେଇଥାଏ? ନିକ୍ରୋମ ମନେ ରଖନ୍ତୁ, ନିକ୍ରୋମ ଆମର ହିଟିଂ ଏଲିମେଣ୍ଟ, ହିଟର ତାର, ସେଥିରେ ନିକ୍ରୋମ ୟୁଜ୍ ହୁଏ, ଯେଉଁ ହିଟର ଭିତରେ ଯେଉଁଟା ଜଳେ। ଆଉ ଗ୍ରାଫାଇଟ୍ ତ ଆପଣ ଜାଣିଛନ୍ତି, ଆଇରନ୍ ତ ଆପଣ ଜାଣିଛନ୍ତି। ଗ୍ରାଫାଇଟ୍ ଗୋଟେ ପେନସିଲ୍ରେ ଆମର ଗ୍ରାଫାଇଟ୍ ହୁଏ। ଗ୍ରାଫାଇଟ୍ ମଧ୍ୟ ଲୁବ୍ରିକେସନ୍ ପାଇଁ ଆମର ୟୁଜ୍ ହୁଏ। କେଉଁଠି? ଯେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି, ସେଗୁଡ଼ାକରେ ୟୁଜ୍ ହୁଏ କ'ଣ? ଗ୍ରାଫାଇଟ୍। ତାର ନେକ୍ସଟ କ୍ୱେଶ୍ଚିନ୍ ହେଲା 54 ନମ୍ବର କ୍ୱେଶ୍ଚିନ୍ କହିଲା, who among the following is considered as founder of modern science of genetics? ତ କାହାକୁ କୁହାଯାଏ ମଡ଼ର୍ଣ୍ଣ ସାଇନ୍ସ ଅଫ୍ ଜେନେଟିକ୍ସର ଫାଉଣ୍ଡର? ଜେନେଟିକ୍ସର ଫାଉଣ୍ଡର କୁହାଯାଏ କାହାକୁ? ଗ୍ରିଗର ମେଣ୍ଡେଲ। ଗ୍ରିଗର ମେଣ୍ଡେଲକୁ କ'ଣ କୁହାଯାଏ? ମଡ଼ର୍ଣ୍ଣ ସାଇନ୍ସ ଅଫ୍ ଜେନେଟିକ୍ସର ଫାଉଣ୍ଡର। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଗୋବର ଗ୍ୟାସ୍ କଣ୍ଟେନ୍ସ ମେନଲି। ଗୋବର ଗ୍ୟାସ୍ରେ କ'ଣ ଥାଏ? ଗୋବର ଗ୍ୟାସ୍ରେ ମନେ ରଖନ୍ତୁ, ମିଥେନ୍, କାର୍ବନ ଡାଇଅକ୍ସାଇଡ଼ ଥାଏ, କିନ୍ତୁ ଅଧିକ ମାତ୍ରାରେ କେଉଁଟା ଥାଏ? ଅଧିକ ମାତ୍ରାରେ ମିଥେନ୍ ଥାଏ। ତ ମେନଲି ଦେଇଛି, ତେଣୁ ମେନଲି ଅପସନ୍ରେ ଏ ହେଲା ସଠିକ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, 56 number question, water of civil supplies is commonly purified by. କେଉଁ ପ୍ରକ୍ରିୟାରେ ଆମର ସିଭିଲ୍ ସପ୍ଲାଇ, ଯେଉଁ ଘର ଘରକୁ ଆସୁଛି ସପ୍ଲାଇ, ତାକୁ ୱାଟର, ସେ ପାଣିକୁ କିପରି ସପ୍ଲାଇ କରେ? ତ ଅପସନ୍ ଏ, କ୍ଲୋରିନେସନ୍। ଆମର ଯେଉଁ କ୍ଲୋରିନ୍ ଆସୁଛି, ଯେଉଁ କ'ଣ ସେଇଟା କୁହନ୍ତି, ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ଦେଇକି ଆମର କ'ଣ କରାଯାଏ? ତାକୁ କ୍ଲୋରିନେସନ୍ କରିକି ଆମକୁ ପଠାଉଛନ୍ତି କେଉଁଠିକି? ଆମ ଯେଉଁ ଘର ଘରକୁ ସିଭିଲ୍ ସପ୍ଲାଇରେ ଯେଉଁ ଆସୁଛି ପାଣି। ଆଉ ଡିଷ୍ଟିଲେସନ୍ ପ୍ରକ୍ରିୟାରେ କ'ଣ କରାଯାଏ? ଡିଷ୍ଟିଲେସନ୍ ପ୍ରକ୍ରିୟାରେ ଆପଣ ଜାଣିଛନ୍ତି ଯେ ଦୁଇଟା ଯଦି ତାପମାତ୍ରା ଅଲଗା, ମାନେ ତାଙ୍କର ଗଳନାଙ୍କ ତାପମାତ୍ରା ଅଲଗା ଅଲଗା, ଦୁଇଟା ଆମର ପଦାର୍ଥର, ମାନେ କ'ଣ, ଦୁଇଟା ତରଳ ପଦାର୍ଥର ତାଙ୍କର କ'ଣ କରାଯାଏ? ତାଙ୍କର ଆମର ଡିଷ୍ଟିଲେସନ୍ ପ୍ରକ୍ରିୟାରେ ଆମର କ'ଣ କରାଯାଏ? ତାଙ୍କର ପ୍ୟୁରିଫିକେସନ୍ କରାଯାଏ, ତାକୁ ଅଲଗା ଅଲଗା କରେ, ସେପାରେସନ୍ କରାଯାଏ। ତାପରେ ଫିଲ୍ଟ୍ରେସନ୍ କ'ଣ? ଫିଲ୍ଟର ଯେଉଁ ଫିଲ୍ଟର କରିବା ପ୍ରକ୍ରିୟାକୁ ଆମର କୁହାଯାଏ ଫିଲ୍ଟ୍ରେସନ୍। ଡିକାଣ୍ଟେସନ୍ କ'ଣ? ଏଇଟା କ'ଣ? ଏଇଟା ହେଲା ଗଳନାଙ୍କ ଯେଉଁ ତାପମାତ୍ରାରେ ଏଇଟା ହେଲା, ଇଏ ହେଲା ଡିକାଣ୍ଟେସନ୍। କ'ଣ ଡିକାଣ୍ଟେସନ୍ ହେଲା? ଡେନ୍ସିଟି, ଦୁଇଟା ଅଲଗା ଅଲଗା ଡେନ୍ସିଟିର କ'ଣ, ଡେନ୍ସିଟିର ତରଳ ପଦାର୍ଥକୁ ଆମେ କ'ଣ କରାଯାଏ? ଡିକାଣ୍ଟେସନ୍ ପ୍ରୋସେସରେ ଆମେ କ'ଣ କରନ୍ତି? ସେପାରେଟ୍ କରନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, the metal that is present in photo frame. ତ ଫଟୋ ଫ୍ରେମ୍ରେ ମନେ ରଖନ୍ତୁ, ସିଲଭରର ହାଲାଇଡ଼ ମାନେ AgCl, AgBr, ସେଗୁଡ଼ାକ ୟୁଜ୍ ହୁଏ। ସିଲଭରଟା ଆମର କ'ଣ ହୁଏ? ସିଲଭରଟା ଯେତେବେଳେ ଯେଉଁ ଫଟୋ ଫ୍ରେମ୍ରେ ଯେଉଁ ଆମର ଯେଉଁ ରେ ଗୁଡ଼ାକ ୟୁଜ୍ ହୁଏ, ସେଇ ରେ ଦ୍ୱାରା କ'ଣ ହୁଏ? ସେ ସିଲଭର ହାଲାଇଡ଼ରେ ପରିଣତ ହୋଇଯାଏ। ତେଣୁ କ'ଣ ହୁଏ?
ଆମର ସିଲଭର ୟୁଜ୍ ହୁଏ ମେଟାଲ ଯେଉଁ ଫଟୋ ଫିଲ୍ମସରେ ୟୁଜ୍ ହୁଏ କ'ଣ? ସିଲଭର। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, an acid use to remove ink spot. Ink spot remove କରିବା ପାଇଁ କେଉଁ ଏସିଡ୍ ୟୁଜ୍ ହୁଏ? ତ option A oxalic acid use ହୁଏ। ବ୍ୟୁଟ୍ରିକ୍ ଏସିଡ୍ କେଉଁଠି ମିଳେ? ଆନିମଲ୍ ଫ୍ୟାଟ୍ରୁ ମିଳେ ବ୍ୟୁଟ୍ରିକ୍ ଏସିଡ୍। ଲାକ୍ଟିକ୍ ଏସିଡ୍ କେଉଁଠି ମିଳେ? ଲାକ୍ଟିକ୍ ଏସିଡ୍ ମିଳେ ଦହିରୁ, ଲାକ୍ଟିକ୍ ଏସିଡ୍ ମିଳେ ଦହିରୁ। ଆଉ ଟାର୍ଟାରିକ୍ ଏସିଡ୍ କେଉଁଠି ମିଳେ? ଟାର୍ଟାରିକ୍ ଏସିଡ୍ ମିଳେ ଆମର ଯେଉଁ ରହିଲା କ'ଣ ଇମଲି, ତାମାରିଣ୍ଡ, ଇମଲିରୁ ମିଳେ କ'ଣ ଆମର ଟାର୍ଟାରିକ୍ ଏସିଡ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନେଲ୍ ପଲିସ୍ ରିମୁଭର କଣ୍ଟେନ୍ସ। ନେଲ୍ ପଲିସ୍ ରିମୁଭରରେ କ'ଣ ଥାଏ? ନେଲ୍ ପଲିସ୍ ରିମୁଭରରେ ନେଲ୍ ପଲିସ୍ ରିମୁଭର ଏସିଟୋନ୍ କଣ୍ଟେନ୍ କରିଥାଏ। କ'ଣ କରିଥାଏ? ଏସିଟୋନ୍। ବେଞ୍ଜିନ୍, C6H6। Benzene କେଉଁଠୁ ମିଳେ? ବେଞ୍ଜିନ୍ ଆମର ମିଳେ, ବେଞ୍ଜିନ୍ ଆମର ଯେଉଁ ଭଲକାନୋ ଆଉ ଫରେଷ୍ଟରେ ଯେଉଁ ନିଆଁ ଜଳେ, ସେଇଥିରୁ ମିଳେ କ'ଣ? ବେଞ୍ଜିନ୍। ପେଟ୍ରୋଲିୟମ୍ ଇଥର, ପେଟ୍ରୋଲିୟମ୍ ମିଳେ। ଏସିଟିକ୍ ଏସିଡ୍ ଆପଣ କେଉଁଠି ଥାଏ? ଏସିଟିକ୍ ଏସିଡ୍ ଥାଏ ଭିନେଗାରରେ, ଏସିଟିକ୍ ଏସିଡ୍ ଥାଏ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଲା, the best colour for sun umbrella will be. ଏହି କ୍ୱେଶ୍ଚିନ୍ରେ ସମସ୍ତେ ଆନ୍ସର୍ ଦେବେ ବ୍ଲାକ୍, ନହେଲେ black on the top and white inside। ତ କିନ୍ତୁ ଏଇ ଦୁଇଟା ସମ୍ପୂର୍ଣ୍ଣ ଭୁଲ, ଅପସନ୍ ସି ହେଲା ସଠିକ୍ ଆନ୍ସର୍। କାରଣ କ'ଣ ଆମେ ଜାଣିଛନ୍ତି? କ'ଣ ଇଏ ୱାର୍ମଟାକୁ କ'ଣ କରେ? ଆବଜର୍ଭ କରେ। ହିଟକୁ ଆବଜର୍ଭ କରେ କିଏ? ଆମର ବ୍ଲାକ୍। ଆଉ ରିଫ୍ଲେକ୍ଟ କରେ କିଏ? ହ୍ୱାଇଟ୍ ରିଫ୍ଲେକ୍ଟ କରେ। ତେଣୁ ହ୍ୱାଇଟ୍ ଯେତେବେଳେ ପ୍ରଥମେ ଆସିବ, ଯଦି ଅପରଟା ହ୍ୱାଇଟ୍ ଥିବ, ସେ ପ୍ରଥମେ କ'ଣ କରିବ? କିଛି ପରିମାଣରେ ରିଫ୍ଲେକ୍ଟ କରିବ। ଆଉ ଯେତେବେଳେ ବଳକା ଯେତେବେଳେ ବଳିଲା, ସେ କ'ଣ କରିବ? ତାକୁ ଭିତରେ ଯେଉଁ ବ୍ଲାକ୍ ଥିବ, ସେ କ'ଣ କରିବ? ଆବଜର୍ଭ କରିନେବ। ତ ଆଉ ଆପଣଙ୍କ କଠିକି କ'ଣ ଆସିବାକୁ ଦେବନି? ଆପଣଙ୍କ କଠିକି ହିଟ୍ ଆଉ ଆସିବାକୁ ଦେବନି। ତେଣୁ ଏଇଟା ହେଲା ସଠିକ୍ ଆନ୍ସର୍। କେଉଁଟା? White on the top and black on the inside। କିନ୍ତୁ କୌଣସି ଛତାରେ ବି ଏଇ ଜିନିଷ ଦେଖିବାକୁ ଆପଣ ଅଧିକା ଛତାରେ ପାଇବେନି। ତ ନେକ୍ସଟ କ୍ୱେଶ୍ଚିନ୍, 61 ନମ୍ବର କ୍ୱେଶ୍ଚିନ୍କୁ ଯିବେ। Who among the following laid the foundation of nuclear science in the country? ତ କିଏ କରିଥିଲେ? ମନେ ରଖନ୍ତୁ, ସ୍ପେସ୍ କରିଥିଲେ ବିକ୍ରମ ସାରାଭାଇ। ସ୍ପେସ୍ରେ ଯେଉଁ ସ୍ପେସ୍ ସାଇନ୍ସର ଆମର ଫାଉଣ୍ଡେସନ୍ ପକାଇଥିଲେ କିଏ? ବିକ୍ରମ ସାରାଭାଇ। କିନ୍ତୁ ହୋମି ଜାହାଙ୍ଗୀର ଭାବା କ'ଣ କରିଥିଲେ? ହୋମି ଜାହାଙ୍ଗୀର ଭାବା ଆମର ନ୍ୟୁକ୍ଲିୟର ସାଇନ୍ସର ସ୍ଥାପନା କରିଥିଲେ। ତେଣୁ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଟ୍ରମ୍ବେରେ ଅଛି, ସେଇଟାକୁ ଆମର କ'ଣ କୁହାଯାଏ? ଭାବା atomic research centre. Next question ଯିବା। A convex mirror makes a good rear view mirror of car. କ'ଣ ପାଇଁ ତାକୁ କାର୍ର ପଛ ପାଖ ଯେଉଁ ଭ୍ୟୁ ଦେଖିବା ପାଇଁ ଆମର ୟୁଜ୍ କରାଯାଏ? କ'ଣ ହେଲା? It forms erect, clear and reduced image. ଏଇଟା ଅପସନ୍ ଡି ହେଲା ସଠିକ୍ ଆନ୍ସର୍। କ'ଣ ହୁଏ? ସେ କ୍ଲିଅରଲି ବହୁତ ଜାଗାର କ'ଣ ହେବ, ବହୁତ ଜାଗାର ମାନେ ଛୋଟ ଛୋଟ ଜାଗାରେ କ'ଣ ହେବ, ବହୁତ ଏରିଆର ଭ୍ୟୁ ଆଣିକି ସେ ଦେଇଦେବ। ସେଇଥିପାଇଁ ଆମର କ'ଣ ହୁଏ? କନଭେକ୍ସ ମିରର ୟୁଜ୍ ହୁଏ। କନଭେକ୍ସ ମିରରର ସେଇଟା ଫାଇଦା, ଯେହେତୁ ସେ ଗୋଟେ ଛୋଟ ଜାଗାରେ ବହୁତ ଜାଗାରୁ ଆଣିକି ଦେଇ ଯେଉଁ ବହୁତ ଜାଗାର ଜିନିଷକୁ କ୍ଲିଅର ଭାବରେ ଦେଖେଇ ଦିଏ, ତେଣୁ ଟ୍ରାଫିକ୍ରେ କୌଣସି ସମସ୍ୟା ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଅପସନ୍, ସରି, କେତେ ନମ୍ବର କ୍ୱେଶ୍ଚିନ୍ ଇଏ? 63 number question. The energy of winds and the waves is. Energy of winds, option A ହେଲା ପୋଟେନ୍ସିଆଲ, ଅପସନ୍ ବି ହେଲା କାଇନେଟିକ୍, ଅପସନ୍ ସି ହେଲା ଇଲେକ୍ଟ୍ରିକାଲ, ଅପସନ୍ ଡି ହେଲା ପୋଟେନ୍ସିଆଲ ଆଣ୍ଡ କାଇନେଟିକ୍। ତ ଏହାର ସଠିକ୍ ଉତ୍ତର ହେଉଛି option D, potential and kinetic. ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। The star twinkles in night because they emit light intermittently, the star's atmosphere absorbs light intermittently, the Earth's atmosphere absorbs light intermittently and the refractive index of air. କ'ଣ ପାଇଁ? ତ ଏହାର ସଠିକ୍ ଆନ୍ସର୍ ହେଲା ଆର୍ଥ ଆଟମୋସ୍ଫିୟର। କ'ଣ ହେଉଛି? ଆର୍ଥ ଆଟମୋସ୍ଫିୟରରେ ଆମର କ'ଣ କରେ ଇଏ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବି ଠିକ୍, ଯେଉଁ ଏଇଟା ବି ଗୋଟେ ତାର ଅପସନ୍, କିନ୍ତୁ ଅପସନ୍ ସି ହେଲା ପୁରା ତା ପାଇଁ କ'ଣ ଉପଯୋଗୀ ଯେଉଁଟା, ସେଇଟା ହେଲା ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ କହିବି। 65 ନମ୍ବର କ୍ୱେଶ୍ଚିନ୍ ପଚାରିଲା, why two blankets warmer than one? ଦେଇଛି, ଅପସନ୍ ଏ ହେଲା two blankets have more wool, two blankets encloses air which does not allow cold to penetrate, two blankets compress the air in between the body and none of the above. ତ ଅପସନ୍ ବି ହେଲା ସଠିକ୍ ଆନ୍ସର୍। କ'ଣ ପାଇଁ? ଯେହେତୁ ଦୁଇଟା ବ୍ଲାଙ୍କେଟ୍ କ'ଣ କରେ? ଭିତରକୁ ଥଣ୍ଡା ଆସିବାକୁ ଦିଏ ନାହିଁ। ସେ ଭିତରେ ବଡ଼ି ଟେମ୍ପରେଚର୍ ଆପଣଙ୍କର ଯେଉଁ ସେ ସେତିକି ତାକୁ ଟେମ୍ପରେଚରଟାକୁ ବଢ଼ାଏ, କମାଏ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, the most malleable metal is. ଏ ତ ଅପସନ୍ ଏଇତକର ଅଛି। ମୋଷ୍ଟ ମାଲେବଲ୍ ମେଟାଲ୍ କେଉଁଟା ଅଧିକ ତନ୍ୟ, ତନ୍ୟତା କାହାର ଅଧିକା? ତନ୍ୟ ମାନେ କ'ଣ? ଯେଉଁ ମେଟେରିଆଲରୁ ଆମେ ଅଧିକା କ'ଣ ବାହାର କରିବା? ତାର ବାହାରି ପାରିବ। ତ ତାର ବାହାରି ପାରିବ କେଉଁଠୁ? ଅପସନ୍ ବି, ଗୋଲ୍ଡରୁ। ତ ନେକ୍ସଟ କ୍ୱେଶ୍ଚିନ୍ ପଚାରିବା, which of the following is the lightest gas? Lightest gas ଏଇତକରୁ କେଉଁଟା? ତ ଲାଇଟେଷ୍ଟ ଗ୍ୟାସ୍ ହେଲା ଅପସନ୍ ବି, ହାଇଡ୍ରୋଜେନ୍ ହେଲା ଲାଇଟେଷ୍ଟ ଗ୍ୟାସ୍। ତ ତାପରେ question, galvanize iron sheets A coating. Galvanized iron ମାନେ ଗାଲଭାନାଇଜେସନ୍ ମାନେ ଜିଙ୍କର ପ୍ରଲେପନ। ଗାଲଭାନାଇଜେସନ୍ ମାନେ ଜିଙ୍କର ପ୍ରଲେପନ। ଯେକୌଣସି ମେଟାଲ ଉପରେ ଯଦି ଜିଙ୍କର ପ୍ରଲେପନ ଦିଆଯାଏ, ତାକୁ କ'ଣ କୁହାଯାଏ? ତାକୁ ଗାଲଭାନାଇଜିଂ କୁହାଯାଏ। ତ ଜିଙ୍କର କୋଟିଂଟାକୁ କ'ଣ କୁହାଯାଏ? ଗାଲଭାନାଇଜିଂ କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଲା, consumption of fish is considered to be healthy when compared to flesh of other animals because fish contains polyunsaturated fatty acid, saturated fatty acid, essential vitamins, more carbohydrates than proteins. ତ ଏହାର ସଠିକ୍ ଉତ୍ତର ହେଲା option A, polyunsaturated fatty acid. ତ ଅଧିକା poly unsaturated fatty acid contain କରୁଛି ଫିସ୍, ତେଣୁ ସେ healthier as compare to the other animal flesh. ତ ନେକ୍ସଟ 70 ନମ୍ବର କ୍ୱେଶ୍ଚିନ୍ କହିଲା, which among the following is the richest source of ascorbic acid? ତ ଏଇତକ ଅପସନ୍ରୁ ରିଚେଷ୍ଟ ସୋର୍ସ ଆସ୍କର୍ବିକ୍ ଏସିଡ୍ କହିଲା। ଆସ୍କର୍ବିକ୍ ଏସିଡ୍ ମନେ ରଖିବେ, ଆସ୍କର୍ବିକ୍ ଏସିଡ୍ ଆପଣ କ'ଣ? ଭିଟ୍ ସି, ମାନେ ଭିଟାମିନ୍ ସି ଆପଣଙ୍କର ହେଲା ଆସ୍କର୍ବିକ୍ ଏସିଡ୍। ତ ଅପସନ୍ ଡି ଗୁଆଭା ହେଲା ତା ପାଇଁ ସଠିକ୍ ଆନ୍ସର୍। ତ ନେକ୍ସଟ 70 ନମ୍ବର କ୍ୱେଶ୍ଚିନ୍ ଗଲା। 71 ନମ୍ବର କ୍ୱେଶ୍ଚିନ୍ରେ ପଚାରିଲା, which of the following disease is hereditary? ତ ଅପସନ୍ ଏଥିରେ ଲେପ୍ରସି, ଟ୍ୟୁବରକ୍ୟୁଲୋସିସ୍, ହେମୋଫିଲିଆ, କ୍ୟାନ୍ସର। ତ ଯେଉଁ ଇଏ କ'ଣ? ଇଏ ହେଲା ଡିଏନ୍ଏ ମାନେ ହେରିଡିଟାରୀ ମାନେ କ'ଣ? ବଂଶଗତ ରୋଗ। ବଂଶଗତ ରୋଗ କେଉଁଟା? ବଂଶଗତ ରୋଗ ହେଲା option C, haemophilia. Leprosy, tuberculosis, cancer, ଯେଉଁ ଇଏ ହେରିଡିଟାରୀ ଡିଜିଜ୍ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, healing of wounds is hastened by vitamin. ମାନେ ୱାଉଣ୍ଡକୁ କେଉଁ, ମାନେ ଯେଉଁ ଆମର କ୍ଷତ ହୁଏ, ତାକୁ କେଉଁ ଭିଟାମିନ୍, କ୍ଷତ ପାଇଁ କେଉଁ ଭିଟାମିନ୍ ଶୀଘ୍ର ସେ ୱାଉଣ୍ଡଟାକୁ କରେ? କିଏ କରେ ନା ଭିଟାମିନ୍ ଇ। ଭିଟାମିନ୍ କେ କ'ଣ? ଭିଟାମିନ୍ କେ ହେଲା ବନ୍ଧ୍ୟା ରୋଗ, ଯେଉଁ ସ୍ତ୍ରୀମାନଙ୍କର ବନ୍ଧ୍ୟା ରୋଗ ହୁଏ, ସେଥିପାଇଁ ଭିଟାମିନ୍ କେ ୟୁଜ୍ ହୁଏ। ଭିଟାମିନ୍ ଏ ଅନ୍ଧାର କଣା, ସେଇଗୁଡ଼ାକ ପାଇଁ। ଭିଟାମିନ୍ ସି ଆପଣ ଜାଣିଛନ୍ତି scurvy. Next question, oncogene is responsible for. ସବୁବେଳେ ମନେ ରଖିବ, ଅନକୋଜିନ୍ କାହା ପାଇଁ ରେସ୍ପନ୍ସିବୁଲ୍? ଅନକୋଜିନ୍ ରେସ୍ପନ୍ସିବୁଲ୍ ହେଲା ଅପସନ୍ ଏ, ଏଡ୍ସ ପାଇଁ। କାହା ପାଇଁ? ଅନକୋଜିନ୍ ହେଲା ଏଡ୍ସ ପାଇଁ ରେସ୍ପନ୍ସିବୁଲ୍। ତାପରେ 74 ନମ୍ବର କ୍ୱେଶ୍ଚିନ୍ କହିଲା, the virus of AIDS affects the growth of. Virus of AIDS କାହାକୁ, କେଉଁ କାହାର ଗ୍ରୋଥକୁ ଆଫେକ୍ଟ କରେ? ଟି ସେଲ୍ସ, ଯେଉଁ ବ୍ଲଡ଼ରେ ଟି ସେଲ୍ସ ଅଛି ଆମର, ତାକୁ କ'ଣ କରେ? ଆଫେକ୍ଟ କରେ। ଟି ସେଲ୍ସ ବା ଲିମ୍ଫୋସାଇଟ୍ ମଧ୍ୟ ତାକୁ କୁହାଯାଏ। ତାପରେ ପଚାରିଲା 75, ଆଜିର last question, the normal temperature of the human body is. ତ normal temperature of human body ହେଲା କେତେ ନା, ଯଦି ଫାରେନହାଇଟ୍ ଦେଇଛି ତ କେତେ ହେଇଛି? 98.4 degree Fahrenheit. ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଆଉ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ଯଦି ଏଏସ୍ଓ ଏବଂ ଅନ୍ୟାନ୍ୟ ସରକାରୀ ନିଯୁକ୍ତି ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ବିଶେଷ ଜ୍ଞାନରେ ମଧ୍ୟ ଯୋଡ଼ି ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।